ବୀରମହାରାଜପୁର ବାର ଆସୋସିଏସନ ନିର୍ବାଚନ 2025ରେ ଆଜି ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଆଡଭୋକେଟ୍ ରାଧାକାନ୍ତ ମହାକୁର। ସମୁଦାୟ 79 ଭୋଟରୁ 43 ଭୋଟ ପାଇ ବିଜୟ ଲାଭ କରିଛନ୍ତି ଏବଂ ଉପସଭାପତିରେ ସନ୍ତୋଷ କୁମାର ଚାନ୍ଦ 56 ଭୋଟ ପାଇ ବିଜୟ ହୋଇଛନ୍ତି ଏବଂ ସମ୍ପାଦକ ଭାବରେ ଉମାଶଙ୍କର ପଣ୍ଡା ଖ ସମୁଦାୟ 79 ଭୋଟରୁ 43 ଭୋଟ ପାଇ ବିଜୟ ହୋଇଛନ୍ତି। ଆସନ୍ତୁ ଶୁଣିବା ବିଜୟୀ ସଭାପତି ଏବଂ ଉପସଭାପତି, ସମ୍ପାଦକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆଜି ବୀରମହାରାଜପୁର ବାର ଆସୋସିଏସନର ସଭାପତି ଚୟନରେ ଇଲେକ୍ସନ୍ ଥିଲା। ଆଜି ମହାକୁର ସାର୍ ସଭାପତିରେ ନିର୍ବାଚିତ ହୋଇଛନ୍ତି। ତାଙ୍କଠାରୁ ଆଜି ଆମେ ପ୍ରତିକ୍ରିୟା ନେବା। ସାର୍, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଖୁସିର ମାହୋଲ ଖେଳିଯାଇଛି ବୀରମହାରାଜପୁର ଓକିଲ ସଂଘରେ। ଆପଣ ସଭାପତି ଅଛନ୍ତି, କେତେ ଖୁସି ଅଛନ୍ତି ସାର୍?
ଷ୍ଟେଟ୍ ବାର୍ କାଉନସିଲ୍ ଆନୁକୂଲ୍ୟରେ ଆଜି ଆଇନଜୀବୀମାନେ ସେମାନଙ୍କର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କ୍ୟାସିୟର ନିର୍ବାଚିତ କରିଛନ୍ତି। କିନ୍ତୁ ଦୁଃଖର କଥା, ଆଜି ଶାସକ ଦଳର ଯେ ଆଜି ସଭାପତି ଅଛନ୍, ସେ ଜଣେ ଓକିଲ ନୁହେଁ, କିନ୍ତୁ ଆଜି ଖୁଲୁମ ଖୋଲା ଗୋଟେ କ୍ୟାଣ୍ଡିଡେଟ୍ ସପକ୍ଷରେ ପ୍ରଚାର କରିକିରି ପରାଜିତ ହେବାଟା ଏଇଟା ଗୋଟେ ଦୁଃଖର କଥା, ଲଜ୍ଜାର କଥା। ଆଜି ଆମର ବାର ଆସୋସିଏସନ୍ ଆଜି ନିନ୍ଦା କରୁଛି, ତୀବ୍ର ନିନ୍ଦା କରୁଛି।
ଆଜ୍ଞା, ଅଞ୍ଚଳବାସୀକୁ କ'ଣ ବାର୍ତ୍ତା ଦେବେ ଆଜିର ଖୁସିରେ?
ନିଶ୍ଚିତ ଭାବରେ ଏଇଟା ଅଞ୍ଚଳବାସୀକୁ ମୁଁ ଆଜି ବାର୍ତ୍ତା ଦେବି ଯେ ଆଜି ଯେ ଆମର ଆଜି ଅତି ସୁରୁଖୁରୁରେ ଆମର ଆଜି ବାର ନିର୍ବାଚନ ହେଇଛେ ଆର୍ ସମ୍ପୂର୍ଣ୍ଣ ଭାବରେ ଆମେ ଆମର ନିର୍ବାଚନ ହେବା ସହିତ ଆମର ବାର ବିଲ୍ଡିଂ ଆମେ ଉଦ୍ଘାଟନ କରିମୁ ନୂଆ ବଡ଼ିକି ନେଇକିରି, ନୂଆ ମେମ୍ବରମାନଙ୍କୁ ନେଇକିରି। ଏଥିରୁ ଖୁସିର ବୋଲି ଆର୍ ଖୁସି ନାଇଁନ।
Thank you sir. Sir, କ'ଣ ବାର୍ତ୍ତା ରଖିବେ ସାର୍ ଅଞ୍ଚଳବାସୀକୁ, ବାର ଆସୋସିଏସନକୁ?
ଆଜି ଆମେ ଅଲ୍ ଓଡ଼ିଶା ବାର ଆସୋସିଏସନ୍ ଗୋଟେ ସବୁ ଅଲ୍ ଓଡ଼ିଶା ଏକ ଭୋଟ୍ ହେଇଥିଲା। ସେଥିରେ ମୁଇଁ ସମ୍ପାଦକ ଭାବେ ନିଯୁକ୍ତି ହେଇଯାଏ। ମୁଇଁ ପହିଲା ପର୍ବ, ପହିଲା କାମ କର୍ମି, ବାର୍ର ଉନ୍ନତି କର୍ମି। ଆଉ ସେକେଣ୍ଡ କାମ ଆମର ଭବିଷ୍ୟତ ଆଗକେ କୋର୍ଟ ଓପନିଂ ଅଛେ, କୋର୍ଟ ଯଦି ଭଲ ଭାବେ ଓପନିଂ ହେବା, ସେ ହିସାବରେ ଫୁଲ୍ ଚେଷ୍ଟା କରିବି ମୋର ମତ।
କେତେ ଭୋଟରେ ବିଜୟ ହେଇଛନ୍ତି ସାର୍ ଆପଣ?
ମୁଇଁ ଭୋଟ 9ଟା ଭୋଟରେ ବିଜୟ ହେଇଛି।
ଧନ୍ୟବାଦ। ଆଜି ସାର୍ ବାର ଆସୋସିଏସନର ଉପସଭାପତି ଭାବରେ ନିଯୁକ୍ତି ହୋଇଛନ୍ତି, କେତେ ଖୁସି ଅଛନ୍ତି ଆଉ ବାର ଆସୋସିଏସନକୁ କ'ଣ ବାର୍ତ୍ତା ରଖିବେ?
ଆଜି State Bar Council, All Odisha State Bar କାଉନସିଲ୍ଙ୍କର ପରିଚାଳନାରେ, ତାଙ୍କର ନିର୍ଦ୍ଦେଶରେ ଆମର ବୀରମହାରାଜପୁର ବାର ଆସୋସିଏସନର କର୍ମକର୍ତ୍ତାର ଇଲେକ୍ସନ୍ ହେଇଯାଇଛି। ସେ ଇଲେକ୍ସନରେ ମୁଁ ଉପସଭାପତି ଭାବରେ କଣ୍ଟେଷ୍ଟ କରିଥିଲି ଆଉ ସବୁ ମେମ୍ବର ମୋତେ, ବହୁତ ମେମ୍ବର ଆମର ବାର୍ର ଭୋଟ ଦେଇ ବହୁ ଭୋଟରେ ଜିତେଇଥିବାରୁ ମୁଁ ସମସ୍ତଙ୍କଠାରେ ଋଣୀ ଓ କୃତଜ୍ଞତା ଜ୍ଞାପନ କରୁଛି।
ସୁବର୍ଣ୍ଣପୁର ସୁରେଶ କଳତାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।